ସମ୍ବଲପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଯେଉଁ ଦେଶରୁ ଆସିଛି, ଆମର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ଅନୁଷ୍ଠାନ ଅଛି, ସର୍ବୋଚ୍ଚ ସ୍ତରରେ ତାକୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ କୁହାଯାଏ।
ଜିଲ୍ଲା ପ୍ରଶାସନ ଏବଂ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପବିତ୍ର ଦିବସରେ ଆୟୋଜିତ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର କ୍ଲବର ସଭାପତି ଶ୍ରୀ ତ୍ରିବିକ୍ରମ ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା।
ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପ୍ରଫେସର ଡେଫିନେସନ ଗୋଟେ କରିଛନ୍ତି। ପ୍ରଫେସର ମାନେ କ'ଣ? Who is a professor? A professor is one who should be able to speak on any topic without any prior notice.
ତେବେ ସାଧାରଣ ସମ୍ପାଦକ ଭବାନୀ ଶଙ୍କର Bhoi ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଫକୀର ମୋହନ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏକ ସୁସ୍ଥ ରାଷ୍ଟ୍ର ଓ ସମାଜ ଗଠନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ସହଭାଗିତା ରହିଛି ବୋଲି ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଯେହେତୁ ଏହା ଡେଫିନେସନ ମୁଁ 7 ବର୍ଷ ହେଲା ଆସୁଛି, ଆଉ ମୁଁ କିଛି ମନା କରିବିନି, କହିବି, କିନ୍ତୁ ଆପଣଙ୍କର ଟିକେ ଲଜ୍ଜିତ ହେବା କଥା ନୁହଁ। ଆପଣ ଯାହା କହିବେ କହିବା ପାଇଁ, ଆଉ ମୁଁ ଅଛି କହିବି, ଆରମ୍ଭ କଲି ଯେ ଆପଣଙ୍କର ଲୋକ ସଂଖ୍ୟାର ଏକ ତୃତୀୟାଂଶ ଛାତ୍ରଛାତ୍ରୀ ଅଛନ୍ତି, ଆଉ ତାର ଏକ ତୃତୀୟାଂଶ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏହି ପ୍ରସଙ୍ଗରେ ଅତିଥିବୃନ୍ଦ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବୃତ୍ତିଗତ ସମସ୍ୟା ଏବଂ ଅନ୍ତରୀଣ ସୁରକ୍ଷା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଏହା ସହ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ କୌଣସି ସୁଚିନ୍ତିତ ପଦକ୍ଷେପ ନେଉନଥିବାରୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସମଗ୍ର ସାମ୍ବାଦିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି ବୋଲି ସୂଚନା ଦେଇଥିଲେ।
ଆମର ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା ଯେତେ, ଆପଣଙ୍କ ଛାତ୍ରଛାତ୍ରୀଠାରୁ 20 ଗୁଣା ଅଧିକ, ଯେଉଁଟାକି ମେଣ୍ଟାଲ ହସ୍ପିଟାଲରେ ନାହିଁ। ଏଇଟା ପ୍ରଥମ ପ୍ରଭେଦ।
ତେଣୁ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ବୃତ୍ତିଗତ ସମସ୍ୟା ଏବଂ ସୁରକ୍ଷା ପ୍ରତି ସଚେତନ ହୋଇ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଅତିଥିବୃନ୍ଦ ମତ ଦେଇଥିଲେ।
ନା କାହିଁକି ନାହିଁ? ଆପଣଙ୍କର ଏଠି ଛାତ୍ରଛାତ୍ରୀଙ୍କର ଅଧିକାଂଶ ମେଣ୍ଟାଲ ହସ୍ପିଟାଲରେ କାହିଁକି ଚିକିତ୍ସିତ ହେଉଛନ୍ତି? ମୁଁ କହିବି ଯେ ଆପଣଙ୍କର ସେକ୍ସ କଣ୍ଟ୍ରୋଲ ନାହିଁ, ଗର୍ଭନିରୋଧକ ଭଲ ନାହିଁ।
ଶେଷରେ ସାମ୍ବାଦିକ ପ୍ରମୋଦ କୁମାର ବହିଦାର ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ସେଠି ପ୍ରାୟ ଭଲ ବାହା ହେବା ପୂର୍ବରୁ ସେମାନେ।
ସମ୍ବଲପୁରରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଜୋଭା ନ୍ୟୁଜ୍।